ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆସିଲା ନିଯୁକ୍ତି। ଏହାକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଫର୍ଷ୍ଟ ନେମ୍ ଯଦି ଦେଖିବା, ତାହେଲେ PGT ଏବଂ TGT teacher ପାଇଁ ଫର୍ଷ୍ଟ ଭେକେନ୍ସି ରହିଛି। ଏବଂ ବଡ଼ କଥା ହେଲା, ଦେଖନ୍ତୁ ଫ୍ରେଣ୍ଡସ୍, ସେଠାରେ ଆପଣମାନଙ୍କୁ କୌଣସି ଫିସ୍ ମଧ୍ୟ ଦେବାକୁ ପଡ଼ିବନି କି କୌଣସି ଏକ୍ଜାମ୍ ମଧ୍ୟ ନାହିଁ। ଏବଂ ସେହିପରି ଦେଖନ୍ତୁ, ଆପଣମାନେ ଯଦି ଏଠାରେ କ୍ୱାଲିଫାଇ ହେଉଛନ୍ତି, ତାହେଲେ ପର୍ ମନ୍ଥ 25,000 ଟଙ୍କା ଦରମା ପାଇପାରିବେ। ତେବେ ଆସନ୍ତୁ ଜାଣିବା କି ଜବ୍ ପାଇଁ ଏଜ୍ ଲିମିଟ୍ ସବୁ କ'ଣ ରହିଛି, କେଉଁଠି କ'ଣ ପୋଷ୍ଟିଂ ରହିବ, ଏହାର କ'ଣ ସବୁ କ୍ୱାଲିଫିକେସନ୍ ରହିଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏମିତିକି ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁ ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ନୋଟିଫିକେସନ୍ ବେଲ୍ଟକୁ ମଧ୍ୟ ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ଆଗକୁ ଏଇଭଳି ଜବ୍ ଅପଡେଟ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେମିତିକି ଦେଖନ୍ତୁ ଫ୍ରେଣ୍ଡସ୍, ୟାର ଅର୍ଗାନାଇଜେସନ୍ ନେମ୍ଟି ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଢେଙ୍କାନାଳ। ଢେଙ୍କାନାଳ ତରଫରୁ ଆଦର୍ଶ ବିଦ୍ୟାଳୟର ନିଯୁକ୍ତି ରହିଛି। ସେହିପରି ଦେଖନ୍ତୁ, ହୁ can apply, ଏହାକୁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଜେଣ୍ଡରଟା ରହିଛି friends, both male and female। ଆପଣମାନେ ଉଭୟ ପୁରୁଷ କିମ୍ବା ମହିଳା, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ଫର୍ଷ୍ଟ ନେମ୍ ଯଦି ଦେଖିବା, ତାହେଲେ trainee graduate teacher and post graduate teacher ପାଇଁ ଫର୍ଷ୍ଟ ଭେକେନ୍ସି ରହିଛି। ଏବଂ ଫ୍ରେଣ୍ଡସ୍ ଦେଖନ୍ତୁ, ଟୋଟାଲ୍ ନମ୍ବର ପୋଷ୍ଟ ଯଦି ଦେଖିବା, ତାହେଲେ 17 ଗୋଟି ଟୋଟାଲ୍ ନମ୍ବର ପୋଷ୍ଟ ଭେକେନ୍ସି ମଧ୍ୟ ରହିଛି। ସେହିପରି ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଭେକେନ୍ସି ଡିଟେଲ୍ସ ସବୁ କ'ଣ ରହିଛି। ଯେମିତିକି ଦେଖିପାରୁଥିବେ, ଟ୍ରେନିଂ ଗ୍ରାଜୁଏଟ୍ ଟିଚର୍ ପାଇଁ 15ଟି ଫର୍ଷ୍ଟ ଭେକେନ୍ସି ରହିଛି, ଯାହାର କି କ୍ୱାଲିଫିକେସନ୍ ରହିଥିବ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଗ୍ରାଜୁଏଟ୍ କରିଥିବେ ଇଂଲିଶ କିମ୍ବା ହିନ୍ଦୀ କିମ୍ବା ମ୍ୟାଥମେଟିକ୍ସରେ, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ BEd ମଧ୍ୟ କରିଥିବା ଦରକାର, ତାହେଲେ ଯାଇ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, କ୍ୟାଣ୍ଡିଡେଟ୍ର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଏଠାରେ ମେନସନ୍ କରାହେଇଛି। ଆପଣମାନେ ଯଦି 65 ଇୟର୍ରୁ ବିଲୋ ରହୁଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏବଂ ସେହିପରି ଦେଖନ୍ତୁ ଫ୍ରେଣ୍ଡସ୍, ଏହି ପୋଷ୍ଟଟି ପାଇଁ ଆପଣମାନେ ଯଦି କ୍ୱାଲିଫାଇ ହେଉଛନ୍ତି, ତାହେଲେ ପର୍ ମନ୍ଥ 20,000 ଟଙ୍କା ଦରମା ପାଇପାରିବେ। ସେହିପରି ଟୁରେ ଦେଖନ୍ତୁ, ଫର୍ଷ୍ଟ ଗ୍ରାଜୁଏଟ୍ ଟିଚର୍ ପାଇଁ ମ୍ୟାଥମେଟିକ୍ସ ଏବଂ ଇଂଲିଶ ପାଇଁ ରହିଛି ଦୁଇଟି ଫର୍ଷ୍ଟ ଭେକେନ୍ସି। ଏବଂ ଦେଖନ୍ତୁ, କ୍ୱାଲିଫିକେସନ୍ ରହିଛି candidate must have passed post graduate degree in concerned subject with B.Ed। Friends ଦେଖନ୍ତୁ, ଆପଣ ଯେଉଁ ସବଜେକ୍ଟ ପାଇଁ ମଧ୍ୟ ଆବେଦନ କରିବାକୁ ଚାହୁଁଛନ୍ତି, ସେଇ ସବଜେକ୍ଟରେ ଆପଣମାନେ କ୍ୱାଲିଫାଇ କରିଥିବେ ପୋଷ୍ଟ ଗ୍ରାଜୁଏସନ୍, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର BEd ହେଇଥିବ। ଏବଂ ଦେଖନ୍ତୁ, କ୍ୟାଣ୍ଡିଡେଟ୍ର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହିଛି ଏଠାରେ ମଧ୍ୟ 65 ଇୟର୍। ଆପଣମାନେ ଯଦି 65 ଇୟର୍ରୁ ବିଲୋ ରହୁଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ ଫ୍ରେଣ୍ଡସ୍, ସେଠାରେ ଯଦି ଆପଣମାନେ କ୍ୱାଲିଫାଇ ହେଉଛନ୍ତି, ତାହେଲେ ପର୍ ମନ୍ଥ 25,000 ଟଙ୍କା ଦରମା ପାଇପାରିବେ। ସେହିପରି ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି। ଯେମିତିକି ଦେଖିପାରୁଥିବେ, ଆପ୍ଲାଏ ମୋଡ଼୍ ରହିବ ୱାକ୍ ଇନ୍ ଇଣ୍ଟରଭ୍ୟୁ। ଆପଣମାନଙ୍କୁ ସେଠାରେ ଯାଇକି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଏବଂ ଫ୍ରେଣ୍ଡସ୍, କହିବାକୁ ଗଲେ ସିଲେକ୍ସନ୍ ପ୍ରୋସିଜର୍ ମଧ୍ୟ ଆପଣମାନଙ୍କର କେବଳ ଇଣ୍ଟରଭ୍ୟୁ ରହିବ ଏବଂ ଇଣ୍ଟରଭ୍ୟୁ ଦ୍ୱାରା ହିଁ ସିଲେକ୍ସନ୍ କରାଯିବ। ସେହିପରି ଇଣ୍ଟରଭ୍ୟୁ ଡେଟ୍ଟି ମଧ୍ୟ ଜାଣି ରଖନ୍ତୁ, 18 ଜାନୁଆରୀ 2023 ରହିଛି। ଆପଣମାନଙ୍କୁ 18 ଜାନୁଆରୀ ଦିନ ସେଠାରେ ଯିବାକୁ ପଡ଼ିବ। ସେହିପରି ଦେଖନ୍ତୁ, ଯେଉଁ ଆଡ୍ରେସ୍ରେ ଯିବେ, ସେ ଆଡ୍ରେସ୍ଟି ମଧ୍ୟ ମେନସନ୍ ରହିଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଜନତା ରିବଲ, କାମାକ୍ଷାନଗର, ଢେଙ୍କାନାଳ, ଓଡ଼ିଶା। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କୁ ଏ ଆଡ୍ରେସ୍ଟିରେ ଯିବାକୁ ପଡ଼ିବ ଏବଂ ସେଠାରେ ଯାଇକି ଆପଣମାନଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ସେହିପରି ଜବ୍ ଲୋକେସନ୍ଟି ମଧ୍ୟ ଜାଣି ରଖନ୍ତୁ ଫ୍ରେଣ୍ଡସ୍, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ହିଁ ରହିବ, କିନ୍ତୁ ଏହାକୁ ଆପଣମାନେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏହା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନେ ଏହାର ଅଧିକ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡିସ୍କ୍ରିପ୍ସନ୍ ନୋଟିଫିକେସନ୍ PDFର ଲିଙ୍କ୍ ରହିଛି, ଯାଆନ୍ତୁ, ଆପଣମାନେ ମଧ୍ୟ ଡାଉନଲୋଡ଼୍ କରିକି ଥରୁଟିଏ ପଢ଼ନ୍ତୁ। ତାପରେ ମଧ୍ୟ ଆପଣମାନଙ୍କୁ ଯଦି ଏ ଜବ୍ ରିଲେଟେଡ଼ କିଛି ବି କ୍ୱେଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ କରିକି ପଚାରିପାରିବେ।